ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ବର୍ତ୍ତମାନ ଦିନକୁ ଦିନ ନୂଆ ନୂଆ ପେଡ଼ି ଖୋଲୁଛି ଇଡି। ତେବେ ଯଦି ଦେଖାଯାଏ, ଯେଉଁ ସହଯୋଗୀ ରହିଛନ୍ତି ଖଗେଶ୍ୱର, ଗତକାଲି ତାଙ୍କୁ ପୁଣି ଆଉଥରେ ଇଡି ରିମାଣ୍ଡରେ ଆଣିଛି। ପ୍ରଥମ ଥର 10 ଦିନିଆ ରିମାଣ୍ଡରେ ନେଇଥିଲା। ପୋଲିସକୁ ସହଯୋଗ କରୁନଥିବା ଅଭିଯୋଗରେ ପୁଣି ଇଡି ତାଙ୍କୁ ପୁଣି ଆଉ 3 ଦିନ ପାଇଁ, 5 ଦିନ ମାଗିଥିଲା, କିନ୍ତୁ କୋର୍ଟ ଯିଏ ଅଛନ୍ତି ଏସ୍ଡିଜେଏମ୍ କୋର୍ଟ, ସେ ତାଙ୍କୁ 3 ଦିନ ପାଇଁ ଅନୁମତି ଦେଇଛନ୍ତି ଏବଂ 3 ଦିନିଆ ରିମାଣ୍ଡରେ ଆସିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖାଯାଏ, ଆଜି କୋର୍ଟରେ ହାଜର, ଆଜି ଇଡିରେ ହାଜର ହୋଇଛନ୍ତି ଅମୀୟ ଦାସ ଏବଂ ଆଉ ଯେଉଁ ଜଣେ ରହିଛନ୍ତି ଅକ୍ଷୟ ପରିଜା, ଯାହାଙ୍କୁ ନେଇ ପ୍ରଥମେ ଏ ଘଟଣାର ଖୋଲତାଡ଼ ଆରମ୍ଭ ହୋଇଥିଲା। ଯିଏ ପ୍ରଥମେ ଏ ଘଟଣାକୁ ଆରମ୍ଭ କରିଥିଲେ, ଯେଉଁ ଏଫଆଇଆର୍ରୁ ପ୍ରଥମେ ଆରମ୍ଭ ହୋଇଥିଲା, ଖୋଲତାଡ଼ ଆରମ୍ଭ ହୋଇଥିଲା, ଏ ଯେଉଁ ଅର୍ଚ୍ଚନା ସାମ୍ରାଜ୍ୟ ପ୍ରଥମେ ଖୋଲିବା ଆରମ୍ଭ ହୋଇଥିଲା ଯେଉଁ କେସ୍ରୁ, ଯେଉଁ ଲୋକଠାରୁ, ସେ ହେଉଛନ୍ତି ଅକ୍ଷୟ ପରିଜା, ଫିଲ୍ମ ପ୍ରଯୋଜକ। ତେବେ ଏ ଯେଉଁ ସମ୍ପୂର୍ଣ୍ଣ ଘଟଣା ଆଜି ଦେଖାଯାଏ, ତେବେ ଦୁଇ ଜଣଙ୍କୁ ଆଜି ଡକାଯାଇଛି। ଜଣେ ହେଉଛନ୍ତି ଅକ୍ଷୟ ପରିଜା ଆଉ ଜଣେ ହେଉଛନ୍ତି ଅମୀୟ ଦାସ। ଦୁଇ ଜଣଙ୍କୁ ଆଜି ମୁହାଁମୁହିଁ ଜେରା କରାଯିବା ନେଇ ଯେଉଁ ସୂଚନା ମିଳୁଛି। ତେବେ ଯଦି ଦେଖାଯାଏ, ଏ ଯେଉଁ କୋଟି କୋଟି ଟଙ୍କାର ବେଆଇନ ଟ୍ରାଞ୍ଜାକ୍ସନ୍ ଏବଂ ତା ସହିତ ଅନ୍ୟ ଯେଉଁ କଥା କୁହାଯାଉଛି ଯେ ଖଗେଶ୍ୱର କଥା କୁହାଯାଉଛି, ତେବେ କେଉଁଠି ନା କେଉଁଠି ଲାଗୁଛି ଯେ ପ୍ରକୃତରେ ବେଆଇନ ଟଙ୍କା ଆସୁଥିଲା କେଉଁଠି? ଯେଉଁ କୋଟି କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ଗାଡ଼ି କିଣା କଥା ହେଉ କିମ୍ବା ସେ ସେକ୍ସ ରାକେଟ୍ କଥା ହେଉ, ଏସବୁ ଟଙ୍କା କେଉଁଠୁ ଆସୁଥିଲା? ଏଇ ଯେଉଁ ଜଣଙ୍କ ଆକାଉଣ୍ଟରୁ ଆଉ ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବା କିମ୍ବା ଜଣଙ୍କ ଆକାଉଣ୍ଟରେ ଏକାଧିକ ଟଙ୍କା, ଏକାଧିକ ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କଥା ହେଉ, ତେବେ ଏସବୁ ଜିନିଷକୁ ନେଇ ବର୍ତ୍ତମାନ ଇଡି ଖୋଲତାଡ଼ କରୁଛି। ଏଣ୍ଡାଭର କାର୍ଡ଼ ଜବତ ହେବା ପରଠାରୁ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଞ୍ଚଳରୁ ଯେଉଁ ଏଣ୍ଡାଭର କାର୍ ଜବତ ହୋଇଥିଲା, ସେବେଠାରୁ ପୁଣି ଇଡି ସମନ କରିବା ଆରମ୍ଭ କରିଛି। ପାଖାପାଖି ଇଡି ସ୍କାନରରେ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଲୋକ ରହିଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। କାହିଁକିନା ଇଡି ସ୍କାନରରେ ବର୍ତ୍ତମାନ ବହୁ ବଡ଼ ବଡ଼ ନେତା, ମନ୍ତ୍ରୀ କଥା କୁହନ୍ତୁ ଏବଂ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ବଡ଼ ବଡ଼ ବିଲ୍ଡର, ବିଜନେସମ୍ୟାନଙ୍କ କଥା କୁହନ୍ତୁ, ସମସ୍ତେ ଇଡି ସ୍କାନରରେ ବର୍ତ୍ତମାନ ରହିଛନ୍ତି। କାରଣ ଏମାନଙ୍କର ଲିଙ୍କ କେଉଁଠି ନା କେଉଁଠି ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ତେବେ ଏସବୁ ଘଟଣାକୁ ଯଦି ଦେଖାଯାଏ, ଆଜି ବର୍ତ୍ତମାନ ଏମାନଙ୍କୁ ଇଡି ଏଠାକୁ ଡାକିଛି ଏବଂ ମୁହାଁମୁହିଁ ଜେରା କରୁଛି। କାହିଁକିନା ଇଏ ଇଡିର ଚିତ୍ର ଆମେ ଦେଖେଇବୁ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ଇଏ ଇଡି ଅଫିସର ଚିତ୍ର ଆପଣ ଦେଖୁଛନ୍ତି, ଆପଣ ସ୍କ୍ରିନ୍ରେ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, ଇଡି ଅଫିସରେ ବର୍ତ୍ତମାନ ସମସ୍ତେ ରହିଛନ୍ତି। ଅମୀୟ ଦାସ ରହିଛନ୍ତି, ଅକ୍ଷୟ ପରିଜା ରହିଛନ୍ତି ଏବଂ ତାଙ୍କ ସହିତ ଖଗେଶ୍ୱର ମଧ୍ୟ ପୂର୍ବରୁ ରହିଛନ୍ତି। ତ ଆମେ ଦେଖିବା, ଖଗେଶ୍ୱରକୁ ପୂର୍ବରୁ 10 ଦିନିଆ ରିମାଣ୍ଡରେ ଅଣାଯାଇଥିଲା। ତଦନ୍ତରେ ସହଯୋଗ କରୁନଥିବାରୁ ତାଙ୍କୁ ଆଉ 5 ଦିନ ପାଇଁ ଆବେଦନ କରାଯାଇଥିଲା ଏବଂ 5 ଦିନିଆ ଆବେଦନରୁ 3 ଦିନ ପାଇଁ ଦିଆଯାଇଛି। ଏସ୍ଡିଜେଏମ୍ କୋର୍ଟ 3 ଦିନ ପାଇଁ ଅନୁମତି ମିଳିଥିଲା ଏବଂ କାଲିଠାରୁ ପୁଣି ଖଗେଶ୍ୱର ମଧ୍ୟ ଇଡି ପାଖରେ ରହିଛନ୍ତି। ତେବେ ଯେଉଁ ଟଙ୍କା ଲେଣଦେଣ କଥା କୁହାଯାଉଛି, ସେ ଟଙ୍କା ଲେଣଦେଣରେ କେଉଁଠି ନା କେଉଁଠି ଏମାନଙ୍କର ଅନ୍ୟ ଅପରପକ୍ଷରେ ଏମାନଙ୍କର କେଉଁଠି ନା କେଉଁଠି ସମ୍ପୃକ୍ତି ରହୁଛି। ତେବେ ସବୁ ଜିନିଷକୁ ଗୋଟେ ପ୍ରକାର ଯଦି ଦେଖାଯାଏ, ସେ ଅକ୍ଷୟ ପରିଜାଙ୍କ କଥା ହେଉ କିମ୍ବା ଅମୀୟ ଦାସଙ୍କ କଥା ହେଉ କିମ୍ବା ଖଗେଶ୍ୱରଙ୍କ କଥା ହେଉ, ତେବେ ଅକ୍ଷୟ ପରିଜା ଏବଂ ଅମୀୟ ଦାସକୁ ଆଜି ଗୋଟିଏ ଜାଗାରେ ବସାଇ ଜେରା, ମୁହାଁମୁହିଁ ଜେରା କରାଯାଏ ଯେଉଁ ସୂଚନା ମିଳୁଛି, ଏଥିରୁ ଅନେକ ସତ ମିଳିବ ଏବଂ ଇଡି ଅନେକ ସତ ଓଗାଳିବ। କାହିଁକିନା ଏମାନଙ୍କ ଭିତରେ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁ କୋଟି କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି, ସେ ପ୍ରକୃତରେ ସେ ଟଙ୍କା କିଏ ଆଣୁଥିଲା, କିଏ ଦେଉଥିଲା, ଟଙ୍କା କେଉଁଠୁ ଆସୁଥିଲା ଏବଂ କାର୍ କିଣିବା ପାଇଁ ପଇସା କେଉଁଠୁ ଆସିଥିଲା, ଏସବୁକୁ ନେଇ ବୋଧେ ଖୋଲତାଡ଼ ଆରମ୍ଭ କରିଛି ଇଡି। ସେଇଥିପାଇଁ ବର୍ତ୍ତମାନ ଏକାଧିକ ଲୋକଙ୍କୁ ଇଡି ସ୍କାନରକୁ ଆଣୁଛି ଏବଂ ଯେଉଁ ବଡ଼ ବଡ଼ିଆ ଲୋକ ରହିଛନ୍ତି, ସେ ବଡ଼ ବଡ଼ିଆ ଲୋକଙ୍କୁ ଇଡି ସ୍କାନରକୁ ଆଣୁଛି ଏବଂ ତାଙ୍କ ଭିତରୁ ସତ ଓଗାଳିବାକୁ ଚେଷ୍ଟା କରୁଛି। କାରଣ ଇଏ ସତ ପ୍ରକୃତରେ ଘଟଣା କ'ଣ ରହିଛି, ପ୍ରକୃତରେ ଟଙ୍କା ଦେଉଥିଲା କିଏ, କାହିଁକି ଦେଉଥିଲେ, ପ୍ରକୃତରେ ଏ ଟଙ୍କା ଗାଡ଼ି କିଣିବା ପାଇଁ ଆସିଥିଲା ନା ଟଙ୍କାକୁ ଧମକିଆ ଯାଇ ଅଣାଯାଉଥିଲା, ଟଙ୍କାକୁ ବ୍ଲାକମେଲିଂ କରାଯାଇ ଅଣାଯାଉଥିଲା, ନା ପ୍ରକୃତରେ ଏ ଟଙ୍କାକୁ ଅନ୍ୟ କିଏ ଦେଉଥିଲେ, ରାଜନେତା ଦେଉଥିଲେ, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ଇଡି ଖୋଲତାଡ଼ ଆରମ୍ଭ କରିଛି ଏବଂ ସମସ୍ତଙ୍କୁ ବସେ ମୁହାଁମୁହିଁ ଜେରା କରୁଛି। ଏବଂ ଆଗାମୀ ଦିନରେ ମଧ୍ୟ ଅନ୍ୟ ଯେଉଁ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇକି ସେମାନଙ୍କୁ ତ୍ରିକୋଣୀୟ ଜେରା କରାଯାଇ ଗୋଟେ ସୂଚନା ମିଳୁଛି। ତେବେ ପ୍ରକୃତରେ ଘଟଣା କ'ଣ ରହିଛି, ଆଉ ବର୍ତ୍ତମାନ ଯେଉଁ ଅଛନ୍ତି 3 ଜଣ ବର୍ତ୍ତମାନ ରହିଛନ୍ତି ଇଡି ସ୍କାନରରେ, ଆଉ ଯେଉଁ ଅନ୍ୟମାନେ ରହିଛନ୍ତି ଯେଉଁମାନଙ୍କୁ ନୋଟିସ୍ ହେଇଛି, ପ୍ରକୃତରେ ସେମାନଙ୍କୁ ଇଡି କେବେ ଡାକୁଛି, ସେମାନଙ୍କଠାରୁ ଆଉ କ'ଣ କ'ଣ ସତ ଓଗାଳୁଛି, ପ୍ରକୃତି ଏ ଲାଇନ୍ରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏ ପାଇପ୍ ଲାଇନ୍ରେ କିଏ କିଏ ରହିଛନ୍ତି, ସେମାନଙ୍କୁ ବି ବର୍ତ୍ତମାନ ଇଡି ବର୍ତ୍ତମାନ ସ୍କାନର ରହିଛନ୍ତି। ଇଡି ସେମାନଙ୍କୁ କେବେ ଜେରା କରୁଛି ଏବଂ ସେମାନଙ୍କଠାରୁ କ'ଣ ଆଉ ସତ ଓଗାଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।